ଭାରତ ଓ ବାଂଲାଦେଶ ପ୍ରଥମ ଟେଷ୍ଟର ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ ହରାଇ 278 ରନ୍ କରିଛି। ଏହି ମ୍ୟାଚରେ ଭାରତୀୟ ଅଧିନାୟକ କେଏଲ ରାହୁଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଦଳର ସ୍କୋର 41 ରନ୍ ଥିବା ବେଳେ ବ୍ୟକ୍ତିଗତ 20 ରନ୍ କରି ଗିଲ୍ ଆଉଟ୍ ହୋଇଥିଲେ। ଗିଲ୍ ପାଭିଲିୟନକୁ ଫେରିବା ମାତ୍ରେ କେଏଲ ରାହୁଲ ଏବଂ ବିରାଟ କୋହଲି ମଧ୍ୟ ସହଜରେ ନିଜର ୱିକେଟ ହରାଇଥିଲେ। ଏହାପରେ ରିଷଭ ପନ୍ତ ଏବଂ ଚେତେଶ୍ୱର ପୂଜାରା ଭାରତୀୟ ଇନିଂସ ପରିଚାଳନା କରିଥିବା ବେଳେ ଉଭୟ ଚତୁର୍ଥ ୱିକେଟ ପାଇଁ 64 ରନ୍ର ଭାଗିଦାରୀ ହୋଇଥିଲେ। ଏହାପରେ ରିଷଭ ପନ୍ତ 46 ରନ୍ରେ ଆଉଟ୍ ହୋଇଥିବା ବେଳେ ଶ୍ରେୟସ ଆୟରଙ୍କ ସହ ପୂଜାରା ଇନିଂସକୁ ଆଗକୁ ନେଇଥିଲେ। ଉଭୟ ଚମତ୍କାର ବ୍ୟାଟିଂ କରି ନିଜ ନିଜ ଅର୍ଦ୍ଧଶତକ ପୂରଣ ମଧ୍ୟ କରିଥିଲେ। ଏହାପରେ ଅକ୍ଷର ପଟେଲ ଶ୍ରେୟସ ଆୟରଙ୍କ ସହ 19 ରନ୍ ଯୋଡ଼ିଥିଲେ, କିନ୍ତୁ ସେ ଦିନର ଶେଷ ବଲରେ ମଧ୍ୟ ଆଉଟ୍ ହୋଇଥିଲେ। ବର୍ତ୍ତମାନ ଶ୍ରେୟସ ଆୟର କ୍ରିଜରେ ରହିଛନ୍ତି। ଏଥିସହିତ ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ଏପର୍ଯ୍ୟନ୍ତ ବ୍ୟାଟିଂ କରିନାହାନ୍ତି।